ବସ୍ତିରେ ବେଫିକର ଅପରାଧୀ, ଗଡୁଛି ମୁଣ୍ଡ। ନିଶା ଖାଇ ଘଟାଉଛନ୍ତି ନରକୀୟ କାଣ୍ଡ। ସୋମନାଥ ବସ୍ତିରେ ସୈତାନ ସାଜିଲା ସାଙ୍ଗ। ଭରତପୁର ଥାନା ଅନ୍ତର୍ଗତ ସୋମନାଥ ବସ୍ତି ବିଭତ୍ସ ହତ୍ୟାର ଖବର ପାଇବା ପରେ ସକାଳୁ ସକାଳୁ ଛାନଭିନ ଚଳାଇଛି ପୋଲିସ। ନା କୈଳାସ ନାୟକ, ଗଞ୍ଜାମ ବୁଗୁଡ଼ାରେ ଘର। ଗୁରୁବାର ରାତିରେ ଅତ୍ୟଧିକ ମଦ୍ୟପାନ କରି ଘରକୁ ଯାଇଥିଲେ। ମାଙ୍କ ସହ ଝଗଡ଼ା ପରେ ମା ରାତିରେ ଘରୁ ଚାଲି ଯାଇଥିଲେ। ତାପରେ କୈଳାସଙ୍କ ସାଙ୍ଗ ଯାଇ ଘରେ ପହଞ୍ଚିଥିଲେ। ଅଧଘଣ୍ଟା ପରେ ଘରୁ ମିଳିଥିଲା କୈଳାସଙ୍କ ରକ୍ତାକ୍ତ ମୃତଦେହ। ପଥରରେ ଛେଚି ତାଙ୍କୁ ହତ୍ୟା କରାଯାଇଥିବା ପାରିପାର୍ଶ୍ୱିକ ପରିସ୍ଥିତି ଯାଞ୍ଚ ବେଳେ ଜାଣିପାରିଛି ସାଇଣ୍ଟିଫିକ୍ ଟିମ୍। ହେଲେ ରଙ୍ଗ ମିସ୍ତ୍ରୀ ଭାବେ କାମ କରୁଥିବା କୈଳାସଙ୍କୁ ହତ୍ୟା ପଛର କାରଣ କ'ଣ, ସେ ନେଇ ପୋଲିସ ଚଳାଇଛି ଛାନଭିନ।
ସିଏ ଘରେ ରହୁଥିଲା ଆସିକି, ସିଏ ଘରେ ଖାଉଥିଲା ପିଉଥିଲା। ଏଠି ବେଇମାନି କରିବ ବୋଲି ମୋ ପୁଅ ଥିଲେ ମୁଁ ଜାଣିନଥିଲି। ଭଲରେ କଥାବାର୍ତ୍ତା ହଉଥାନ୍ତି, ଭଲରେ ରହୁଥାନ୍ତି, ଭଲରେ ଚଳୁଥାନ୍ତି। ବାହାରେ କ'ଣ ହେଇଛି କାଲି ମୁଁ ଜାଣିନି, କିନ୍ତୁ ମୋ ପୁଅକୁ କେମିତି ମାରିଲା, କ'ଣ କଲା ମୁଁ ଜାଣିନି। ପୁଣି ତ ଦେଖୁଛି ପଥର ଛେଚିକି ମୋ ପୁଅକୁ ନଙ୍ଗଳା କରିକି ମାରିଛି।
ଆଉ ଗୋଟେ ପିଲାଟା ଗୋଟେ କ'ଣ ହେଉଛି, ସେ ଯାହା ହେଲେ ଚିନ୍ତା କରିବ କି ନାହିଁ? ସେ ମା ବାପା ବୋଲି ଡାକିବ କି ନାହିଁ? ମୋ ବୋଉ ଲୋ, ମୋ ବୋଉ, ବୋଉ କି ମୋତେ ଏମିତି ପଥର ଛେଚୁଛନ୍ତି କି କ'ଣ, ସେ କହିବା କଥା ନାହିଁ। ଏତେ ପାଖରେ ପାଖରେ ଏମିତି ଜାଣିପାରୁନଥିବେ।
କ'ଣ ହେବେ?
ଏମାନେ ରାତିରେ କିଏ ପାଟି ଶୁଣ୍ଡ କିଛି ଶୁଣିନାହାନ୍ତି। ସେ ଶୁଣିନାହାନ୍ତି ବୋଲି ତ ଏତିକି ବାଟ ଯାଇଛି କଥା। ଆଉ ଯଦି ଘର ମାଲିକ ଶୁଣିଥାନ୍ତା, ପାଖ ପଡ଼ୋଶୀ ଶୁଣିଥାନ୍ତା, ଯାହା ବି ହେଲେ ହେଇଥାନ୍ତା। ଇଏ ଏବେ ରହିଲା 25 ଦିନ ହେଲା, 25 ଦିନ ହେଲା ରହିଲା।
ଏପ୍ରିଲ 26 ତାରିଖରେ ସାଇନ୍ସ ପାର୍କ ବସ୍ତିରେ ଜନ୍ମଞ୍ଜୟ ନାୟକଙ୍କ ମର୍ଡର। କିଛିଦିନ ବ୍ୟବଧାନରେ ହମିଦୁଲ ଖାନଙ୍କୁ କରାଯାଇଥିଲା ହତ୍ୟା। ଠିକ୍ ସେହିପରି ହୋଲିରେ ଶାନ୍ତିପଲ୍ଲୀ ବସ୍ତିର ଗୋପୀ ଗୁଣି ଓ ସମେଇଗାଡ଼ିଆର ଆୟୁଷ୍ମାନ ପତିଙ୍କୁ ହତ୍ୟା କରାଯାଇଥିଲା। ଏହା ପୂର୍ବରୁ ସହଦେବ ନାୟକଙ୍କ ହତ୍ୟା ବସ୍ତି ସୁରକ୍ଷାକୁ ନେଇ ଉଠାଇଥିଲା ବଡ଼ ପ୍ରଶ୍ନ। କମ୍ୟୁନିଟି ପୋଲିସିଂକୁ ବ୍ୟାପକ କରିବା ପାଇଁ ବସ୍ତିକୁ ଚାଲ ଅଭିଯାନ ପୋଲିସ ପକ୍ଷରୁ ଜାରି ରହିଛି। ଖେଳକୁଦ ପ୍ରତିଯୋଗିତାରେ ସେମାନଙ୍କୁ ସାମିଲ କରୁଛି ପୋଲିସ, କିନ୍ତୁ ତଥାପି ମଧ୍ୟ ଆଇନକୁ ହାତକୁ ନେଉଛନ୍ତି ଅପରାଧୀ। ସେପଟେ ଭରତପୁରରେ ଘଟିଥିବା ହତ୍ୟାକାଣ୍ଡରେ ଅଭିଯୁକ୍ତକୁ ତୁରନ୍ତ ଧରିବାକୁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ।
ସେଟା ବର୍ତ୍ତମାନ ଯାହା ନିଶା ଅଛି କି ନାହିଁ, ସେଟା ତ ପୋଷ୍ଟମର୍ଟମରେ ଜଣାପଡ଼ିବ। ଯେହେତୁ ଦୁଇ ସାଙ୍ଗ ଥିଲେ, ତାଙ୍କ ଭିତରେ ପୂର୍ବ ଶତ୍ରୁତା କାରଣରୁ ଏଇଟା ହେଇଥାଇପାରେ। ଆମେ ସବୁଯାକ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି। ହଁ, ତାଙ୍କ ସାଙ୍ଗ ବିଷୟରେ ଖବର ମିଳିଛି। ଆମେ ତାଙ୍କୁ ମଧ୍ୟ ଅଟକାଇବାକୁ ଚେଷ୍ଟା କରୁଛୁ। ସେ ଯେଉଁଠି ଅଛନ୍ତି, ସେଟା ଆମର ଟିମ୍ ଗୋଟେ ଲାଗିଛନ୍ତି ସେଠି।
ବସ୍ତିରେ ଘଟୁଥିବା ପ୍ରତ୍ୟେକ ହତ୍ୟାକାଣ୍ଡ ପଛରେ ନିଶା ହେଉଛି ମୁଖ୍ୟ କାରଣ। ନିଶାସକ୍ତ ଅବସ୍ଥା ହେଉ ଅଥବା ନିଶା କାରବାର, ପାଣି ଫୋଟକା ଭଳି ଚାଲିଯାଉଛି ଜୀବନ। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।